ବିଷାକ୍ତ ଚିତି ସାପ କାମୁଡ଼ାରେ ଜଣେ ଯୁବକ ଗୁରୁତର ହୋଇ ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରାସ୍ଥିତ ଖୋଖୋପଡ଼ା ଗ୍ରାମର ସଞ୍ଜୟ ଲାକ୍ରା ନାମକ ଜଣେ ଯୁବକ ସନ୍ଧ୍ୟା ସମୟରେ ନିକଟସ୍ଥ କ୍ଷେତକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କ ଗୋଡ଼ରେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ତେଣୁ ତାଙ୍କୁ ପ୍ରଥମେ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯିବା ପରେ ପୁଣି ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ସାପକେ ଦେଖିଛ? କେନ୍ ସାପ ହେ?
ବିଜିରେ ଥିଲା।
ହୁଁ।
କଣ ସେ ବିଜି ଥିଲା, ଝାଡ଼ା ଥିଲା।
ବିଲକୁଲ नहीं ଦେଖି ସାପ, କେନ୍ ସାପ ହେ?
ଗୁରେଇ ହେଇଗଲା ଆଉ।
କଲିଆ ଥିଲା କି କାଣା ଥିଲା, କେନ୍ତା କଲର ଯେ ନାଇଁ?
ଲଥେ।
କଲା ଥିଲା?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।